ଲୋକମାନେ ହେବେ ଅଦରକାରୀ। ଆପଣ ଯଦି ଦେଖିବେ, ତାହେଲେ ଏଇ ଯେଉଁ ବିଜୁଳି କଥା ବର୍ତ୍ତମାନ ଆପଣ ପ୍ରଶ୍ନ କରୁଛନ୍ତି, ତାହେଲେ ବର୍ତ୍ତମାନ କୋଇଲା ଆମର, କୋଇଲା ସରକାରଙ୍କର, ଏବଂ ସରକାର କ'ଣ କରୁଛନ୍ତି ନା ବେସରକାରୀ ସଂସ୍ଥା ହାତକୁ ଟେକି ଦେଇଛନ୍ତି, ଯାହା ବଦଳରେ ପୁରା ମନମୁଖୀ ଖାମଖିଆଲି ଭାବରେ ଯେଉଁ ବିଜୁଳି ବିତରକ ସଂସ୍ଥାମାନେ ଅଛନ୍ତି, ତାଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଜନସାଧାରଣ ହଇରାଣ ହେଉଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ହେଉଛି ଏଇଟା ଏକ୍ଜାମ୍ ସିଜନ୍। ବର୍ତ୍ତମାନ ପିଲାମାନଙ୍କର +2 ପିଲାଙ୍କର ଏକ୍ଜାମ୍ ଚାଲିଛି, 10th ପିଲାଙ୍କର ଏକ୍ଜାମ୍ ଚାଲିଛି। ଏ ପରିସ୍ଥିତିରେ ବର୍ତ୍ତମାନ ପ୍ରତିଦିନ ବିଦ୍ୟୁତ କାଟ ହେଉଛି। ବର୍ଷା ଆକାଶରେ ଉଠେଇଲା ମାନେ ଏମାନେ ବିଜୁଳି କାଟ କରିଦେଉଛନ୍ତି। ଆପଣ ଦେଖିବେ, ଖୁଣ୍ଟ ସରକାରୀ ଜାଗାରେ ପଡ଼ିଛି। ଏ ଯେଉଁ ବିତରକ ସଂସ୍ଥା ଅଛନ୍ତି, ବେସରକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ କ'ଣ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି ତା ପାଇଁ? ଦେଉନାହାନ୍ତି। କୋଇଲା ଆମର ଅଛି। କୋଇଲାକୁ ସରକାର ବର୍ତ୍ତମାନ କାହାକୁ ବିକ୍ରି କରୁଛନ୍ତି? ବେସରକାରୀ ସଂସ୍ଥାମାନଙ୍କୁ। ସେମାନେ ଆମଠୁ କୋଇଲା କିଣୁଛନ୍ତି, ତାକୁ ନେଇକି ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ତାପରେ ପୁଣି ଆମମାନଙ୍କୁ ବିକୁଛନ୍ତି, ଯାହାଫଳରେ ଏହା ଗୋଟେ ଏକ ବିରାଟ ଦୁର୍ନୀତି। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, କେବଳ ବେସରକାରୀ ସଂସ୍ଥାମାନଙ୍କ ଖାମଖିଆଲି ନୀତି ଏବଂ ସରକାର ଆଉ ଏଇ ଯେଉଁ ବେସରକାରୀ ସଂସ୍ଥା ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଏ ମଧୁଚନ୍ଦ୍ରିକାର ପ୍ରତିଫଳନ ହେଉଛି ଜନସାଧାରଣମାନେ ହଇରାଣ ହେଉଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। କେବଳ ଆଜି ନୁହେଁ, ଆପଣ ଦେଖିବେ ତମାମ ଏ ପ୍ରକ୍ରିୟାକୁ ଆମେ ବାରମ୍ବାର ବିରୋଧ କରୁଛୁ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ତୀବ୍ର ବିରୋଧ କରାଯିବ। କିନ୍ତୁ ସରକାର ଯେଉଁ ନେଗୋସିଏସନ୍ ଅଛି, ମଧୁଚନ୍ଦ୍ରିକା ଅଛି ସରକାର ଟାଟା କମ୍ପାନୀ ଏବଂ ସରକାରଙ୍କ ମଧ୍ୟରେ, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ବିଦ୍ୟୁତ କାଟକୁ ବନ୍ଦ କରନ୍ତୁ। କେଉଁଭଳି ଭାବରେ ଉପଭୋକ୍ତାମାନେ ସୁମୂଲ୍ୟରେ ବିଦ୍ୟୁତ ପାଇପାରିବେ ଏବଂ ବିଜୁଳି ଦର କମିବ, ସେ ଉପରେ ବିଚାର କରନ୍ତୁ।
ଚିଫ୍ ସେକ୍ରେଟାରୀଙ୍କର ତାଗିଦ ସତ୍ତ୍ୱେ ଆମ ରାଜ୍ୟରେ ପାୱାର କଟ୍ ଦୀର୍ଘ ଦିନ ଧରିକିରି ଚାଲିଛି। ଏଇ ଖରା ଦିନଟାରେ ବିଶେଷ ଭାବରେ ଚାଲିଛି। ଆମେ ଲକ୍ଷ୍ୟ କରୁଛୁ, ଯେଉଁ ସମୟରେ ପିଲାଙ୍କର ସ୍କୁଲ ଚାଲିଥିଲା, କଲେଜ ଚାଲି, ମାନେ ପାଠ ପଢ଼ିବା, ପରୀକ୍ଷା କେନ୍ଦ୍ର ସବୁ ଖୋଲା ହେଇଥିଲା, ସେଇ ସମୟରେ ଏସବୁ ବିଦ୍ୟୁତ କାଟ ମଧ୍ୟ ହେଉଥିଲା। ଗୋଟେ ଗୋଟେ ଅଞ୍ଚଳରେ ବିଦ୍ୟୁତ କାଟ ଥରେ ହେଲେ 6 ଘଣ୍ଟା, 8 ଘଣ୍ଟା ଧରିକିରି ତା ବନ୍ଦ ରହୁଛି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ସବୁ ଉପଭୋକ୍ତାମାନଙ୍କୁ ଅନୁରୋଧ କରିବି। ଅବଶ୍ୟ ବର୍ତ୍ତମାନ ଏଇ 2-3 ଦିନ 12, 11, 12, 13 ବିଭିନ୍ନ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବାତ୍ୟା ପବନ ହେବାର, ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ କଟିଯିବା କଥା ଭିନ୍ନ କଥା। କିନ୍ତୁ ନର୍ମାଲରେ ଯଦି ଯେଉଁଠି କଟୁଛି ବିଦ୍ୟୁତ, ତାହେଲେ ଗୋଟିଏ ଚିଠି, କାର୍ଡ଼ ଚିଠି ତୁରନ୍ତ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପଠାନ୍ତୁ କିମ୍ବା ଗୋଟିଏ ମେସେଜ, ତାଙ୍କ ନମ୍ବର ସବୁ ବିଭିନ୍ନ ଚିଫ୍ ସେକ୍ରେଟାରୀଙ୍କର ଅଛି, ତାଙ୍କୁ ଗୋଟିଏ ମେସେଜ ସେଇ ଅଞ୍ଚଳରୁ ଜଣେ କେହି ହେଲେ ପଠାନ୍ତୁ, ଏଇ ସମୟରୁ ଏଇ ସମୟ ଭିତରେ ପାୱାର କଟ୍ ହେଇଛି, ନା ବର୍ଷା ନା ପବନ କିଛି ଏଥିରେ ନଥାଇକିରି କରାଯାଉଛି। ଏ ସମ୍ପର୍କରେ ସମଗ୍ର ରାଜ୍ୟବାସୀ ଚିଫ୍ ସେକ୍ରେଟାରୀକୁ, ଆମ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ, ଯିଏ ଘୋଷଣା କରିଥିଲେ ଯେ ପାୱାର କଟ୍ ହେବ ନାହିଁ ବୋଲିକି, ତାଙ୍କୁ ଗୋଟିଏ ପଠାଇବା ପାଇଁକି ଆମେ ନିଶ୍ଚୟ ନିବେଦନ କରିବା। ମୁଁ ଜାଣିଛି, କାରଣ ଏଇ କମ୍ପାନୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେମାନେ ସରକାରଙ୍କ ସହିତ ତାଙ୍କର ଅନ୍ୟ ଭାବରେ ସମ୍ପର୍କ ଅଛି, ସରକାରୀ ଦଳ ସହିତ, ସରକାରଙ୍କ ସହିତ ଅଛି। ତେଣୁ ସେ ଏସବୁ କଥାକୁ ବିଶେଷ ଖାତିର କରନ୍ତି ନାହିଁ। ତାଙ୍କର ଯଦି କିଛି ଦିନ ପାୱାର କଟ୍ ହେଇଯାଏ, କିଛି ସମୟ ପାଇଁ ପାୱାର କଟ୍ ହେଇଯାଏ, ତାହେଲେ ତାଙ୍କର ଅନେକ ସେଭିଂ ହେବ। ଏବଂ ସେଇ ଯେଉଁ ସେଭିଂ, ସେ ସେଥିପାଇଁ କି ପିକ୍ ପିରିୟଡ଼ରେ ଯେତିକି ପରଚେଜ୍ କରିବାର କଥା, ଆବଶ୍ୟକତା ଅଛି, ଡିମାଣ୍ଡ ଅଛି, ତାଠାରୁ କମ୍ କିଣିବା ପାଇଁକି OERCକି ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ଏବଂ OERC ମଧ୍ୟ ତାକୁ ସାଙ୍କସନ୍ କରିଛନ୍ତି ବା ଗ୍ରହଣ କରିଛନ୍ତି। ସେସବୁ ଏସବୁ କଥାକୁ ଲକ୍ଷ୍ୟ କରିକିରି ମୁଁ ଭାବୁଛି ପାୱାର କଟ୍ ହେଉଛି ଟାଟା କମ୍ପାନୀର ଗୋଟେ ମନମାନି, ଗୋଟେ ତାର ନିଜ ଇଚ୍ଛାଧୀନ କାର୍ଯ୍ୟ। ସେ ନା ଚିଫ୍ ସେକ୍ରେଟାରୀ ନା କାହାକୁ ଖାତିର କରୁଛନ୍ତି ଏବଂ ଏଇଥିପାଇଁ ସାଧାରଣ ଲୋକମାନେ ବିଭିନ୍ନ ସମୟରେ ହନ୍ତସନ୍ତ ହେଉଛନ୍ତି।